ଅଗଷ୍ଟ 18ରେ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ ଦଳ। ଅହେତୁକ ଦରଦାମ ବୃଦ୍ଧି, ଆବାସ ବଣ୍ଟନରେ ବ୍ୟାପକ ଦୁର୍ନୀତି, ଚାଷୀ ମାରଣା ନୀତି, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ବ୍ୟାପକ ପିସି କାରବାର ଭଳି ରହିବ ମୁଖ୍ୟ ପ୍ରସଙ୍ଗ। ଏହି ପରିପ୍ରେକ୍ଷୀରେ ଆଜି ତରଭାଠାରେ ଜିଲ୍ଲା କଂଗ୍ରେସ ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ପୂର୍ବତନ ବିଧାୟକ ବିନୋଦ ପାତ୍ର, ଜିଲ୍ଲା ଲିଗାଲ ସେଲ୍
ଦେଶ ବିଷୟରେ କିଛି କୁହନ୍ତୁ।
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଅଗଷ୍ଟ 18 ତାରିଖରେ ସମଗ୍ର ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ଲକରେ ବ୍ୟାପକ ପିସି କାରବାର ହେଉଛି, ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, ଲୋକମାନଙ୍କର ଭତ୍ତାରେ ଦୁର୍ନୀତି ହେଉଛି, ଇଲେକ୍ଟ୍ରିକ୍ ଯେନ୍ ଟାଟା କମ୍ପାନୀକି ଦେଉଛି, ଲୋକଙ୍କୁ ଅତ୍ୟାଚାର କରୁଛି, ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ ତରଫରୁ ଗୋଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖିଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ତରଭା ବ୍ଲକର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ବ୍ୟାପକ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ଆଜି ଆମେ ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ଏକଜୁଟ ହେଇଛୁ।
ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।